ବ୍ରେକ୍ ପରେ ସ୍ୱାଗତ। ଏଥର ସ୍ଥଳ ଆସିଥିଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଜଲ୍ଦି ଛୁଇଁବା ପରେ ଚାଷୀମାନେ ଖୁସି ହୋଇଥିଲେ ଯେ ଏଥର ଚାଷ କାମ ଭଲ ହେବ, କିନ୍ତୁ ମୌସୁମୀ ବିରାମ ନେଇଛି। ଆଜିଠୁ ବିରାମ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ଅଗ୍ରସରରେ ଏକ ଅସ୍ଥାୟୀ ମନ୍ଥରତା ଦେଖିବାକୁ ମିଳିଛି। ମୌସୁମୀ ଶୀଘ୍ର ଆରମ୍ଭ ହେବା ପରେ ଦ୍ରୁତ ବେଗରେ ଆଗକୁ ବଢ଼ିଥାଏ। ପରେ ଏପରି ଏକ ସମୟ ଆସେ ଯେଉଁଠି ବୃଷ୍ଟିପାତର କାର୍ଯ୍ୟକଳାପ ହ୍ରାସ ପାଇଥାଏ କିମ୍ବା ବୃଷ୍ଟିପାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଏ ଏବଂ ବର୍ତ୍ତମାନ ସେହି ସ୍ଥିତି ହିଁ ରହିଛି। ଆଜିଠାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରେ ଏଭଳି ବଡ଼ ବିରାମ ଲାଗିଛି। ମୌସୁମୀରେ ଏହି ବିରାମ 2 ସପ୍ତାହ ଯାଏଁ ରହିବା ଆଶଙ୍କା, ଅର୍ଥାତ୍ 2 ସପ୍ତାହ ଯାଏଁ ବର୍ଷା ହେବନି। ସଅଳ ଆସିଥିଲେ ବି ବିରାମ ନେଇଛି ମୌସୁମୀ। କାହିଁକି ମୌସୁମୀ ବିରାମ ନୁହେଁ ଏବଂ ପାଣିପାଗ ଉପରେ ଆର କ'ଣ ପ୍ରଭାବ ପଡ଼େ, ତା ସେ ନେଇ ମଧ୍ୟ ଆମେ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି ଯେ 2 ସପ୍ତାହ ପର୍ଯ୍ୟନ୍ତ ମୌସୁମୀରେ ବିରାମ ରହିବ ଏବଂ ବର୍ଷା ହେବନି। ପାଖାପାଖି ରଜ ଏବଂ ରଜ ପରଠୁ ହିଁ ବର୍ଷା ହେବା ନେଇ ଆକଳନ କରାଯାଉଛି ଏବଂ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ମଧ୍ୟ ଆଣୁଛୁ। ଏବଂ କାହିଁକି ମୌସୁମୀରେ ବିରାମ ହୁଏ? କାରଣ ଏଥର ଯେତେବେଳେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସଅଳ ଓଡ଼ିଶା ଉପକୂଳ ଛୁଇଁଥିଲା, ଓଡ଼ିଶା ଛୁଇଁଥିଲା, ଚାଷୀମାନେ ଖୁସି ହୋଇଥିଲେ ଯେ ଏଥର ଜଲ୍ଦି ବର୍ଷା ହେବ, ଚାଷ କାମ ଭଲ ହେବ। କିନ୍ତୁ ଏବେ ଯେତେବେଳେ ବର୍ଷା ହେଉନି, ମୌସୁମୀ ବିରାମ ନେଇଛି, ଚାଷୀଙ୍କ ଭିତରେ ମଧ୍ୟ ଗୋଟେ ଚିନ୍ତା ବଢ଼ିଯାଇଛି ଯେ ଆଗକୁ ବର୍ଷା ହେବ କି ନାହିଁ। କିନ୍ତୁ ମୌସୁମୀ ସ୍ଥଳ ଆସିଥିଲେ ବି ଏଥର ବିରାମ ନେଇଛି ମୌସୁମୀ ଏବଂ ପାଖାପାଖି ଜୁନ୍ ଦ୍ୱିତୀୟ ସପ୍ତାହକୁ ବର୍ଷା ପୁଣି ଆସିପାରେ, କିନ୍ତୁ ସେ ପର୍ଯ୍ୟନ୍ତ ବର୍ଷା ହୋଇନପାରେ। କିନ୍ତୁ କାହିଁକି ମୌସୁମୀର ବିରାମ ହୁଏ ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ ଯେ ଆ ପଛର କାରଣ କ'ଣ, କାହିଁକି ଜଲ୍ଦି ଛୁଇଁବା ପରେ ମଧ୍ୟ ବର୍ଷା ହେଉନାହିଁ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇ ନେବା। କାହିଁକି ହୁଏ ମୌସୁମୀରେ ବିରାମ? ମଧ୍ୟ ଅକ୍ଷାଂଶ ଅଞ୍ଚଳରୁ ଶୁଷ୍କ ବାୟୁ ପ୍ରବେଶ ମୌସୁମୀ ପ୍ରବାହକୁ ବାଧା ଦେଇଥାଏ, ଯେଉଁଥିପାଇଁ ମୌସୁମୀ ବିରାମ ନେଇଥାଏ ବା ବର୍ଷା ହୋଇନଥାଏ। ଇଏ ଏକ କାରଣ ତାର। ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ବାୟୁ ମୌସୁମୀରେ ଆଣେ ମନ୍ଥରତା ଏବଂ ଏଥିପାଇଁ ମୌସୁମୀରେ ବିରାମ ରହିଥାଏ। ଶୁଷ୍କ ବାୟୁ ପ୍ରବାହ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ମାତ୍ରାକୁ କମାଇ ଦେଇଥାଏ, ଯାହା ପ୍ରଭାବରେ ବର୍ଷା ହୋଇନଥାଏ ବା ଏ ମୌସୁମୀରେ ବିରାମ ବୋଲି ଆମେ କହିଥାଉ। ଏବଂ ଏ ସ୍ଥିତି ପାଖାପାଖି ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ରହିବ। ଫଳରେ ବୃଷ୍ଟିପାତ ହ୍ରାସ ପାଇଥାଏ, ବର୍ଷାର ପରିମାଣ କମିଥାଏ ବା ବର୍ଷା ଆଦୌ ହୋଇନଥାଏ। ଏହି ସମୟ ଭିତରେ ବାୟୁମଣ୍ଡଳର ଚାପରେ ତାରତମ୍ୟ ଯୋଗୁଁ ସୃଷ୍ଟି ହୋଇଥାଏ ମୌସୁମୀରେ ବିରାମ ଏବଂ ଆର କ'ଣ ପ୍ରଭାବ ପାଣିପାଗ ଉପରେ ପଡ଼େ ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଇଏ ଥିଲା କାରଣ ଯେ କାହିଁକି ମୌସୁମୀରେ ବିରାମ ହୋଇଥାଏ, କାହିଁକି ହଠାତ୍ ଯେତେବେଳେ ମୌସୁମୀ ଛୁଉଁଛି, ପ୍ରାକ୍ ମୌସୁମୀ ବର୍ଷା ହୋଇଥିଲା ରାଜ୍ୟରେ, କିନ୍ତୁ ମୌସୁମୀ ଓଡ଼ିଶା ଛୁଇଁବା ପରେ ବର୍ଷା କାହିଁକି ବନ୍ଦ ହୋଇଗଲା, ଇଏ ହେଉଛି ତାର କିଛି ଗୁରୁତ୍ୱପୂର୍ଣ୍ଣ କାରଣ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ତେବେ ବିରାମ ସୃଷ୍ଟିରେ ପାଣିପାଗ ଉପରେ କ'ଣ ପ୍ରଭାବ ପଡ଼େ ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନ୍କୁ କିଛି ସମୟ ଭିତରେ ଆଣିବୁ। କାରଣ ସମସ୍ତେ ଆଶା ବାନ୍ଧିଥିଲେ, ବିଶେଷ କରି ଚାଷୀମାନେ, ଯେତେବେଳେ ସ୍ଥଳ ଏଥର ମୌସୁମୀ ଆସିଥିଲା, ପ୍ରଥମେ କେରଳ ଛୁଇଁଥିଲା, ତାପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁଲା, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଓଡ଼ିଶାରେ ହୋଇଥିଲା। ଚାଷୀମାନେ ଖୁସି ହୋଇଥିଲେ ଯେ ଏଥର ଚାଷ କାମ ଭଲ ହେବ, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା। କିନ୍ତୁ ଏବେ ଯେତେବେଳେ ହଠାତ୍ ବର୍ଷା ବନ୍ଦ ହୋଇଯାଇଛି, ଗରମ ଗୁଳୁଗୁଳି ବଢ଼ୁଛି, ଅଧିକ ଗୁଳୁଗୁଳି ଅନୁଭୂତ ହେଉଛି, ଚାଷୀଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଏବେ ରହିଛି ଯେ ଆଗକୁ କ'ଣ ରହିବ ପାଣିପାଗର ମିଜାଜ, ବର୍ଷା ହେବ କି ନାହିଁ, ମୌସୁମୀ କ'ଣ ଏଥର ଜଲ୍ଦି ଫେରିଯିବ କି, କାହିଁକି ମୌସୁମୀର ଆଗମନ ପରେ ବି ବର୍ଷା ହେଉନି, ତାକୁ ନେଇ ଚାଷୀଙ୍କ ଭିତରେ ଏବେ ଅନେକ ପ୍ରଶ୍ନ। କିନ୍ତୁ ମୌସୁମୀ ଏବେ ବିରାମରେ, ମୌସୁମୀର ବିରାମ ହୋଇଛି, ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ଏ ବିରାମ ରହିବ ଏବଂ ରଜ ବା ଜୁନ୍ ଦ୍ୱିତୀୟ ସପ୍ତାହ ରଜ ପରେ ହୁଏତ ବର୍ଷା ହୋଇପାରେ ବୋଲି ଆକଳନ କରାଯାଉଛି। ଏବେ ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଛୁ, ଯେତେବେଳେ ଆମେ ମୌସୁମୀରେ ବିରାମ କଥା କହୁଛୁ, ଏଇ ବିରାମର ପ୍ରଭାବ ପାଣିପାଗ ଉପରେ କ'ଣ ପଡ଼େ? ପଶ୍ଚିମା ଝଡ଼ ଶୁଷ୍କ ବାୟୁକୁ ଦେଶର ମଧ୍ୟଭାଗକୁ ଗତିଶୀଳ କରିଥାଏ। ଏ ପ୍ରଭାବ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରାକୁ ହ୍ରାସ କରାଇଥାଏ ଏହି ସମୟ ଭିତରେ ଯେତେବେଳେ ମୌସୁମୀରେ ବିରାମ ହୁଏ, କାରଣ ପଶ୍ଚିମା ଝଡ଼ର ପଛଭାଗ ଶୁଷ୍କ ବାୟୁ ସହିତ ଜଡ଼ିତ ହୋଇ ରହିଥାଏ। ଏ ପାଣିପାଗ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥାଏ, ଯାହା ବର୍ଷାର ପ୍ରଭାବକୁ କମାଇ ଦେଇଥାଏ, ଅର୍ଥାତ୍ କିଛି ସ୍ଥାନରେ ଆଦୌ ବର୍ଷା ବି ହୁଏ ନାହିଁ। ବର୍ଷାର ପ୍ରଭାବକୁ ଏ ପୁରାପୁରି କମାଇ ଦିଏ ଏବଂ ସେଥିପାଇଁ ୟାକୁ ମୌସୁମୀରେ ବିରାମ ବୋଲି ଆମେ କହୁଛୁ। ବାତ୍ୟା ସୃଷ୍ଟି ହେଲେ ମଧ୍ୟ ସ୍ଥଳଭାଗ ଅତିକ୍ରମ କରିବା ପରେ ଶୁଷ୍କ ବାୟୁକୁ ଏହା ଆକର୍ଷଣ କରେ। ଯଦି ବି ବାତ୍ୟା ସୃଷ୍ଟି ହୁଏ, ସ୍ଥଳଭାଗ ଅତିକ୍ରମ କରିବା ପରେ ଏ ଶୁଷ୍କ ବାୟୁକୁ ଅଧିକ ଆକର୍ଷଣ କରେ, ଫଳରେ ବର୍ଷାର ପ୍ରଭାବ ସେଠି କମ୍ ରୁହେ, ବର୍ଷାର ପରିମାଣ କମ୍ ରୁହେ। ଏହା ମଧ୍ୟ ମୌସୁମୀ ବିରାମ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ ବୋଲି କୁହାଯାଉଛି। ଇଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ। ମୌସୁମୀର ବିରାମ କାହିଁକି ହୁଏ ଏବଂ ଯଦି ବିରାମ ହେଉଛି, ଏ ପାଣିପାଗ ଉପରେ କ'ଣ ପ୍ରଭାବ ସୃଷ୍ଟି କରେ। ସମୟ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କିମ୍ବା ଅବପାତ ଉତ୍ତର ପୂର୍ବ ରାଜ୍ୟ କିମ୍ବା ହିମାଳୟର ପାଦଦେଶ ମୁହାଁଇଲେ ମୌସୁମୀରେ ବିରାମ ଆସିଥାଏ ବୋଲି ମଧ୍ୟ କୁହାଯାଏ। ଏବଂ ଏ ତଥ୍ୟ ଆପଣ ଦେଖୁଥିଲେ ଯେ ପାଣିପାଗ ଉପରେ କ'ଣ ପ୍ରଭାବ ପଡ଼େ ତାର ହେଉଛି ଇଏ ତଥ୍ୟ। ଏହି ବିରାମ ଫଳରେ ଆଶା ଅନୁଯାୟୀ ବୃଷ୍ଟିପାତ ହୁଏ ନାହିଁ, ବିଳମ୍ବ ହୋଇଥାଏ ବର୍ଷାରେ, ଯାହା ଉଭୟ କୃଷି ଏବଂ ଜଳ ସମ୍ପଦକୁ ମଧ୍ୟ ପ୍ରଭାବିତ କରିଥାଏ। ଏବଂ ଏ ତଥ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ମୌସୁମୀରେ ବିରାମ, ପାଣିପାଗର ପ୍ରଭାବ କ'ଣ ରହିବ ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଛୁ। କିନ୍ତୁ ପ୍ରକୃତରେ କ'ଣ କାରଣ ଏବଂ କ'ଣ ପ୍ରଭାବ ଆର ଦେଖିବାକୁ ମିଳିବ ଏବଂ କେବେ ପୁଣି ଥରେ ସ୍ୱାଭାବିକ ହେବ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ସରୋଜ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଆପଣଙ୍କଠୁ ବୁଝିବା ପାଇଁ ଚାହିଁବୁ ଯେ ଯେତେବେଳେ ସ୍ଥଳ ଏଥର ମୌସୁମୀ ଓଡ଼ିଶା ଛୁଇଁଲା, ଚାଷୀଙ୍କ ଭିତରେ ସାର୍ ଗୋଟେ ଖୁସି ଥିଲା, କିନ୍ତୁ ଏବେ ଦ୍ୱନ୍ଦ୍ୱ ଯେ କାହିଁକି ବର୍ଷା ହେଉନି। ସାର୍, କ'ଣ କାରଣ ମୌସୁମୀ ଛୁଇଁବା ପରେ ବି ବର୍ଷା ନ ହେବାର?
ଆକ୍ଚୁଆଲି ମନସୁନ ଛୁଇଁଲେ ଯେ ମନସୁନ କଣ୍ଡିସନ ସବୁବେଳେ ଫେଭରେବଲ ନଥାଏ। ମନସୁନ ଗୋଟେ ଏ ପ୍ରକାର କ୍ୟାରେକ୍ଟରିଷ୍ଟିକ, ସେ କିଛି ଡିଷ୍ଟାନ୍ସ କଭର କଲା ପରେ କୌଣସି କାରଣରୁ ତାର ପଜ ହୁଏ। ଆଇଦର ମନସୁନ ଯୋଉ ୱିଣ୍ଡ ଅଛି ଫେଭରେବଲ ହୁଏନା, କିମ୍ବା ବାୟୁମଣ୍ଡଳ ଉପରି ଭାଗରେ କୌଣସି ସିଷ୍ଟମ ଫେଭରେବଲ ହୁଏନା, ଯାହାଫଳରେ ମନସୁନ ଭେରି ସୋଫିଷ୍ଟିକେଟେଡ, ମାନେ ବହୁତ ସାରା ପାରାମିଟର ତା ସହ ଲିଙ୍କ ଅଛନ୍ତି। କିନ୍ତୁ ମନସୁନ ଯେ ଆପଣ କହୁଛନ୍ତି ଯେ ବିରାମ ହେଲା, ଏମିତି ହେଇଥାଏ, ଅନ୍ୟ ବର୍ଷ ମାନଙ୍କରେ ହେଇଥାଏ। କିନ୍ତୁ ତଥାପି ଓଡିଶାରେ ମନସୁନର ବର୍ତ୍ତମାନ ଆମର ଯୋଉ ମନସୁନ କଣ୍ଡିସନଟା ୱିକ୍ ହେବାର କାରଣ ହଉଛି ଯୋଉ ଲଘୁଚାପ କ୍ଷେତ୍ର ଥିଲା ଆମର ଯୋଉ ବଙ୍ଗୋପସାଗରରେ, ସେଟା ତ ଡିପ୍ରେସନ ହେଲା, ସେ ଧୀରେ ଧୀରେ ହିମାଳୟ ଫୁଟହିଲ୍ସ ପାଖକୁ ପଳେଇଲା। ଯେତେବେଳେ ହିମାଳୟ ଫୁଟହିଲ୍ସ ପଳେଇଲା, ଯେତେବେଳେ ସେ ପ୍ରକାର ସିଚୁଏସନ ଦେଖାଯାଏ, ଉତ୍ତର ପୂର୍ବାଞ୍ଚଳରେ ବର୍ଷା ହୁଏ, ନେପାଳରେ ବର୍ଷା ହୁଏ, କୋଶି ନଦୀ କ୍ୟାଚମେଣ୍ଟରେ ବର୍ଷା ହୁଏ, ଯୋଉଟା କି ଆମର ଉତ୍ତର ବିହାର। କିନ୍ତୁ ଭାରତର ଅନ୍ୟ ପକେଟରେ ବର୍ଷାର ପରିମାଣ କମିଯାଏ, କିନ୍ତୁ ଘଡଘଡି ଜନିତ ବର୍ଷା ରହିଥାଏ। ଆପଣ ବି ମାର୍କ କରିଥିବେ ଓଡିଶାରେ ମଧ୍ୟ ଘଡଘଡି ଜନିତ ବର୍ଷା କଣ୍ଟିନ୍ୟୁ ରହୁଛି। ଏବେ କାଲିଠୁ 2ରୁ 4 ତାରିଖ ମଧ୍ୟ ଭିତରେ ବି ବର୍ଷାର ସମ୍ଭାବନା ଅଛି। ଟେମ୍ପରେଚର ଯୋଉ ଅଧିକା ରହୁଥିଲା ଆଜି ଅଧିକା ରହିଛି, କିନ୍ତୁ କାଲି ପରଦିନ 6 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର କମ ରହିବ। ଯଦିଓ ପୁଣି 7 ତାରିଖ ବଢିବ, କମ ରହିବ, କିନ୍ତୁ 12 ତାରିଖ 11 ତାରିଖ ବେଳକୁ ଗୋଟେ ସିଷ୍ଟମ ବି ଫର୍ମ ହେଇପାରେ ବଙ୍ଗୋପସାଗରରେ, ଯାହାଫଳରେ ପୁଣି ମନସୁନକୁ ଆକ୍ଟିଭେଟ କରିବ। କାରଣ ମନସୁନ ଏମିତି ଗୋଟେ କଣ୍ଡିସନ, ତାକୁ ପଲସେଟିଂ ନେଚର କୁହାଯାଏ, କାରଣ ସେ କିଛି ଡିଷ୍ଟାନ୍ସ କଭର କଲା ପରେ କୌଣସି କାରଣରୁ ମନସୁନ ୱିକ୍ ହେଇଯାଏ। ପୁଣି ଫର୍ଦର ଆଉ ଗୋଟେ ସର୍ଜ ଆସିଲେ ବା କୌଣସି ଫୋର୍ସ ହେଲେ ସେ ପୁଣି ମନସୁନ କରେଣ୍ଟକୁ ଆଡଭାନ୍ସ କରାଏ ଆଉ ମନସୁନକୁ ଆକ୍ଟିଭ କରାଏ। ସେଇ ପ୍ରକାର ସିଷ୍ଟମ ବର୍ତ୍ତମାନ ହେଇଛି, ଏମିତି ମନସୁନ ବେଳେ ହେଇଥାଏ। ଯଦି ଜୁଲାଇ ଅଗଷ୍ଟରେ ଯଦି ଏ ପ୍ରକାର ସ୍ଥିତି ରହିବ ତାହେଲେ ଅସୁବିଧା, କାରଣ ଆମର ଯୋଉ ଧାନ ଚାଷ ରହୁଛି ଏବେ ତ ଆପଣଙ୍କର ଚାଷ କାର୍ଯ୍ୟ ପାଇଁ ଫେଭରେବଲ ରହିଛି, କାରଣ ଯୋଉଟା ଆମର ତଳା
ଓକେ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି ଆପଣ ଟିକେ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ। 2009ରେ ବି ଏମିତି ସ୍ଥିତି ଉପୁଜିଥିଲା ଆଉ ସେତେବେଳେ କ'ଣ ପ୍ରଭାବ ପଡ଼ିଥିଲା ସେ ସମ୍ପର୍କିତ କିଛି ତଥ୍ୟ ଆମେ ଦର୍ଶକଙ୍କ ସାମ୍ନାରେ ରଖିବା, ତାପରେ ପୁଣି ସରୋଜ ସାର୍ଙ୍କ ପାଖକୁ ଫେରିବା ଏବଂ ଆର ପ୍ରଭାବ କ'ଣ ପଡ଼ିପାରେ ତାର ତଥ୍ୟ ଆପଣ ଦେଖନ୍ତୁ। ଲୁଚକାଳି ଖେଳ ରାଜ୍ୟକୁ ହୋଇପାରେ କାଳ। 2009ରେ ମଧ୍ୟ ସ୍ଥଳ ଆସିଥିଲା ମୌସୁମୀ, ସେତେବେଳେ ମଧ୍ୟ କେରଳ ଉପକୂଳକୁ ଜଲ୍ଦି ଛୁଇଁଥିଲା, ଓଡ଼ିଶାକୁ ମଧ୍ୟ ଉପକୂଳକୁ ଜଲ୍ଦି ଅଗ୍ରସର ହୋଇଥିଲା, କିନ୍ତୁ ଯେତେବେଳେ ଏ ବିରାମ ଦେଖିବାକୁ ମିଳିଲା ସେତେବେଳେ ଓଡ଼ିଶା ଦେଖିଥିଲା ମରୁଡ଼ି ଏବଂ ବନ୍ୟା ସ୍ଥିତି। ଏ ପାଣିପାଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ସେତେବେଳେ ଦେଖିବାକୁ ମିଳିଥିଲା। ଜୁନ୍ ପ୍ରଥମ ସପ୍ତାହରେ ମୌସୁମୀ ଛୁଇଁଥିଲା। ଏ 2009 କଥା ଆମେ କହୁଛୁ, କାରଣ ସେତେବେଳେ ଜଲ୍ଦି ମଧ୍ୟ ମୌସୁମୀ ଓଡ଼ିଶା ଉପକୂଳ ଛୁଇଁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ହେଲାନି ବା ଯେଉଁ ବିରାମର କଥା ଆମେ କହୁଛୁ, ମୌସୁମୀ ବିରାମ ନେଇଛି ଏବଂ ଏ ବିରାମର ପ୍ରଭାବ କ'ଣ ରହିଥିଲା 2009ରେ ରେକର୍ଡ ହୋଇଥିଲା 60.6% କମ୍ ବର୍ଷା, ସ୍ୱାଭାବିକ ଠାରୁ କମ୍ ପ୍ରତିଶତ ବର୍ଷା ହୋଇଥିଲା। ଜୁଲାଇ ବେଳକୁ 77.3% ଅଧିକ ବର୍ଷିଥିଲା। ଅର୍ଥାତ୍ କିଛି ସମୟ ପାଇଁ ଯେତେବେଳେ ବର୍ଷା ବିରାମ ନେଉଛି ତାର ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଥିଲା ଯେ ପ୍ରଥମେ ମରୁଡ଼ି ସ୍ଥିତି, ତା ପରବର୍ତ୍ତୀ ସମୟରେ କେମିତି ବନ୍ୟା ସ୍ଥିତି। ଜୁଲାଇ ଶେଷରୁ ସେପ୍ଟେମ୍ବର ବର୍ଷା କମିଥିଲା। ଏ ଯେଉଁ ପରିମାଣରେ ବର୍ଷା ହେବା କଥା ସେଇ ପରିମାଣରେ ବର୍ଷା ହେଲା ନାହିଁ। ଅଗଷ୍ଟରେ 20.3% କମ୍ ବର୍ଷା ମଧ୍ୟ ରେକର୍ଡ କରାଯାଇଥିଲା 2009ରେ। ରାଜ୍ୟ ଦେଖିଥିଲା ମରୁଡ଼ିର ବିକଳ ଚିତ୍ର, ଯେତେବେଳେ ମୌସୁମୀରେ ବିରାମ ଲାଗିଥିଲା, ଦୀର୍ଘ ସମୟ ପର୍ଯ୍ୟନ୍ତ ବର୍ଷା ହେଲାନି 2009 ସମୟରେ, ସେତେବେଳେ ରାଜ୍ୟରେ ମରୁଡ଼ି ପରିସ୍ଥିତି ଉପୁଜିଥିଲା। 15ଟି ଜିଲ୍ଲାରେ ଲୋକଙ୍କୁ ମରୁଡ଼ି କନ୍ଦାଇଥିଲା, ବିଶେଷ କରି ଚାଷୀମାନେ କ୍ଷତିଗ୍ରସ୍ତ ହୋଇଥିଲେ, ଚାଷ କାମ ଯେତେବେଳେ ଉଜୁଡ଼ି ଯାଇଥିଲା। ଆଉ ଭୀଷଣ ବନ୍ୟା ବି ଦେଖିଥିଲା 17ଟି ଜିଲ୍ଲା। ଯେତେବେଳେ ବିରାମ ଲାଗିଲା ସେହି ସମୟରେ ବର୍ଷା ହେଲାନି, ପରବର୍ତ୍ତୀ ସମୟରେ ଯେତେବେଳେ ବର୍ଷା ଫେରୁଛି ସେତେବେଳେ ବନ୍ୟା ପରିସ୍ଥିତି, ଆଉ 59 ଜଣଙ୍କର ଏଥିରେ ପ୍ରାଣହାନି ମଧ୍ୟ ଘଟିଥିଲା। 6.5 ଲକ୍ଷ ଲୋକ ସେହି ସମୟରେ ପ୍ରଭାବିତ ମଧ୍ୟ ହୋଇଥିଲେ। ଗାଁ ରାସ୍ତା, ନଦୀବନ୍ଧ, ଘରଦ୍ୱାର ନଷ୍ଟ ହୋଇଥିଲା। ଏ ପାଖାପାଖି 15ରୁ 17ଟି ଜିଲ୍ଲାରେ ଏ ଚିତ୍ର ଦେଖିବାକୁ ମିଳିଥିଲା। 483 କୋଟିର କ୍ଷୟକ୍ଷତି ମଧ୍ୟ ସେହି ସମୟରେ ଆକଳନ ହୋଇଥିଲା। ଏବଂ ଏବେ ଯେତେବେଳେ ମୌସୁମୀରେ ବିରାମ ଲାଗିଛି, ଇଏ ସମ୍ଭାବନା ଏବର୍ଷ ଦେଖିବାକୁ ମିଳିପାରେ କି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇକି ଅଛନ୍ତି। ସାର୍, ଆମେ ତଥ୍ୟ ଦର୍ଶକଙ୍କ ସାମ୍ନାରେ ରଖୁଥିଲୁ, ଇଏ ଠିକ୍ ସ୍ଥିତି ସାର୍ 2009ରେ ରହିଥିଲା, ଯେତେବେଳେ ସ୍ଥଳ ଆସିଥିଲା ମୌସୁମୀ, ମୌସୁମୀରେ ବିରାମ ଲାଗିଲା, ପରବର୍ତ୍ତୀ ସମୟରେ କେମିତି ମରୁଡ଼ି ଆଉ ବନ୍ୟା ସ୍ଥିତି ଦେଖିବାକୁ ସାର୍ ମିଳିଥିଲା। ଇଏ ସମ୍ଭାବନା ବି ସାର୍ ରହୁଛି କି ଯଦି ମୌସୁମୀରେ ବିରାମ ଲାଗୁଛି?
ସେତେବେଳେ 2009 ଯୋଉ ଆସିଥିଲା ତାର ଗୋଟେ ଅଲଗା କାରଣ ଥିଲା। 2009ରେ ଗୋଟେ ସାଇକ୍ଲୋନ ଥିଲା, ଆଇଲା ସାଇକ୍ଲୋନ, ଯୋଉଟା କି ଆନ୍ଧ୍ରପ୍ରଦେଶ ଉପକୂଳରେ ବିଶାଖାପାଟଣା ଦେଇକି କ୍ରସ୍ କରିଥିଲା। ତା ଫଳରେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏପଟରେ ବର୍ଷା ହେଇଥିଲା, ଯାହାଫଳରେ କି ମନସୁନକୁ ଆଡଭାନ୍ସ କରାଇ ଦିଆଯାଇଥିଲା, ମାନେ ଓଡ଼ିଶାରେ ମନସୁନ ଅନସେଟ୍ କରାଯାଇଥିଲା ଜଲ୍ଦି 25 ତାରିଖରେ। କିନ୍ତୁ ସେ ଯେତେବେଳେ ବଡ ସିଷ୍ଟମ ଆସେ ସାଇକ୍ଲୋନ ହରିକା, ସେ ଯେତେବେଳେ ତାର ମୁଭମେଣ୍ଟ କରି ଯାଏ, ତା ସହିତ ସେ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ତା ସହିତ ଟାଣି ନେଇ ପଳାଏ, ଯୋଉ ଟ୍ରାକ୍ କରି ନେଇ ପଳାଏ, ତା ଫଳରେ କି ଅଦର ପାର୍ଟରେ ଆପଣଙ୍କର ଡ୍ରାଇ ରହିଯାଏ। ବର୍ତ୍ତମାନ ଏ ବର୍ଷ ଯୋଉ ହେଇଛି ସେ ପ୍ରକାର ସିଚୁଏସନ ନାହିଁ। ଏ ବର୍ଷ ଆପଣ ଗୋଟେ ସାମାନ୍ୟ ଲଘୁଚାପ, ଘୂର୍ଣ୍ଣିବଳୟ ଥିଲା, ଲଘୁଚାପ ହେଇଛି। ଲଘୁଚାପଟା ସମୁଦ୍ର ଭିତରେ ଅଛି, ସ୍ଥଳଭାଗକୁ ନାହିଁ। ସେ ମାନେ ଆପଣଙ୍କର ଉତ୍ତର ପୂର୍ବ ଦିଗକୁ ଗତି କରିକିରି ବାଂଲାଦେଶ ବା ଯୋଉଟା ରହୁଛି ସୁନ୍ଦରବନ ଦେଇ ପାସ୍ କରିଛି। କିନ୍ତୁ ସେ ପ୍ରକାର ସ୍ଥିତି ଏ ବର୍ଷ ନାହିଁ, ସେଟା ଅଲଗା ସ୍ଥିତି ଥିଲା। ସେଥିପାଇଁ ଜୁନ 25 ପରେ ବର୍ଷା, ମେ 25 ପରେ ବର୍ଷା ଯାଇକିରି ଆପଣଙ୍କର ଜୁନ ଲାଷ୍ଟ ୱିକ୍ ହେଇଥିଲା। ମଝିରେ ପୁରା ହୋଲ ଗରମ ଥିଲା ବା ବର୍ଷା ନଥିଲା ଆଦୌ। କିନ୍ତୁ ଏବେ ସେ ପ୍ରକାର ସ୍ଥିତି ନାହିଁ, ଡ୍ରାଇ ପିରିୟଡ ନାହିଁ। ଆପଣଙ୍କର ବର୍ଷା ହବ, କିନ୍ତୁ ବର୍ଷାର ଅନିୟମିତ ରହିବ, କାଁ ଭାଁ ବର୍ଷା ରହିବ, ଘଡଘଡି ଜନିତ ବର୍ଷା ରହିବ, କୋଉ ପକେଟରେ ଅଧିକା ହବ, କୋଉ ପଟରେ କମ ହବ।
ଆଜ୍ଞା ସାର୍, ବର୍ତ୍ତମାନ ପାଣିପାଗକୁ ନେଇକି ଯାହା ଆପଣ ଆକଳନ କରୁଛନ୍ତି ଯେ ବିରାମ କେତେ ଦିନ ପର୍ଯ୍ୟନ୍ତ ରହିପାରେ ଏବଂ କେବେଠୁ ବର୍ଷା ହେବ ବୋଲି ଆମେ କହିପାରିବା?
ବର୍ଷା ଆପଣଙ୍କର 2ରୁ 4 ଭିତରେ ବର୍ଷା ଅଛି। କାଲିଠୁ 4 ତାରିଖ ଭିତରେ ବର୍ଷାର ସମ୍ଭାବନା ରହୁଛି। ତାପରେ 5 6ରେ 5ରୁ 10 ବା 11 ଯାକେ ଥୋଡା ବର୍ଷା କମ ହେଇପାରେ, କାରଣ 7 ତାରିଖରୁ ଟେମ୍ପରେଚର ଟିକେ ଅଧିକା ବଢିପାରେ। 7ରୁ 10 ଯାକେ ଟେମ୍ପରେଚର ବଢିପାରେ ବା 11 ଯାକେ ବଢିପାରେ। କିନ୍ତୁ 11 12 ବେଳକୁ ଆଉ ଗୋଟେ କୌଣସି ସିଷ୍ଟମ ଫର୍ମେଟ, କାରଣ ଆପଣ ମାର୍କ କରିଥିବେ ମନସୁନ ବେଳେ ସାଧାରଣତଃ ଅଧିକ ଗରମ ଯଦି ହେଲା, ସେ ଫେଭର କରିବ ଗୋଟା ଲଘୁଚାପ ବା ଡିପ୍ରେସନ ଫର୍ମ କରିବା ପାଇଁ ବଙ୍ଗୋପସାଗରରେ। ସେଇ ପ୍ରକାର ସ୍ଥିତି ହେଇପାରେ 12 13 ତାରିଖ ବେଳକୁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ଆଲୋଚନା ସାର୍ କରୁଥିଲେ।